ପରିଡ଼ା ହେଉଛନ୍ତି ରାଜ୍ୟର ପ୍ରଥମ ଉପମୁଖ୍ୟମନ୍ତ୍ରୀ, ଯାହାଙ୍କୁ ନେଇ ଏବେ ଅନେକ ଚର୍ଚ୍ଚା। ଏବଂ ପ୍ରଭାତୀଙ୍କ ଗାଁ ହେଉଛି ନିଆଳି ଏବଂ ସେ ଅଞ୍ଚଳରେ ବର୍ତ୍ତମାନ ଖୁସିର ବାତାବରଣ, କାରଣ ନିଆଳିର ନିଭରଣ ଗାଁରେ ତାଙ୍କର ଜନ୍ମ ଏବଂ ସେ ଜାଗାରେ ଅନେକ ସମୟ ତାଙ୍କର ଅତିବାହିତ ହୋଇଛି। ତାଙ୍କ ପୈତୃକ ଗାଁରେ ବର୍ତ୍ତମାନ ଉତ୍ସବର ମାହୋଲ, ଲୋକଙ୍କର ଆଶା ଅପେକ୍ଷା କ'ଣ ରହିଛି ଏବଂ ଯେତେବେଳେ ପ୍ରଭାତୀଙ୍କ ନାଁ ଘୋଷଣା କରାଗଲା ତାପରେ ତାଙ୍କ ମନରେ ଖୁସି କ'ଣ, ସେଠାକାର ଚିତ୍ର କ'ଣ ଆମେ ଜାଣିବା। ସରୋଜ ସାହୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସରୋଜ, ପ୍ରଭାତୀଙ୍କ ଗାଁର ଚିତ୍ର ଦେଖାନ୍ତୁ, ସମସ୍ତେ ଖୁସି ଥିବେ, ନିଜ ଜନ୍ମ ମାଟିର ବା ଗାଁ ମାଟିର ଝିଅ ଆଜି ଏତେ ଜାଗାରେ ବା ଏତେ ବଡ଼ ଜାଗାରେ ପହଞ୍ଚି ପାରୁଛି, ଆଶା ଅପେକ୍ଷା ମଧ୍ୟ ତା ସହିତ ବଢ଼ୁଥିବ। ଓକେ, କ୍ଷମା କରିବେ, ବୋଧେ ସରୋଜଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ସରୋଜଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଆପଣଙ୍କୁ ଦେଖାଇବୁ ପ୍ରଭାତୀ ପରିଡ଼ାଙ୍କ ଜନ୍ମ ମାଟି, ଅର୍ଥାତ୍ ଜନ୍ମ ଗାଁ, ଯେଉଁ ଜାଗାରେ ସେ ଜନ୍ମ ହୋଇଥିଲେ, ତାଙ୍କ ପୈତୃକ ଘର, ପୈତୃକ ଜାଗା, ସେ ଜାଗାରେ ଆଜି ମାହୋଲ କ'ଣ ଅଛି, ପରିବେଶ କ'ଣ ଅଛି, ତାହା ମଧ୍ୟ ଆମେ ପରଖିବା ପାଇଁ ଚେଷ୍ଟା କରିବୁ। ଏବଂ ଆମେ ଦେଖୁଛେ ଯେଉଁମାନେ ଉଚ୍ଚ ଜାଗାକୁ ଯାଆନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଅନ୍ତି, ପ୍ରତିଟି ଇତିହାସ ତାଙ୍କର ସ୍ମରଣୀୟ ହୋଇ ରହିଯାଏ। ସେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ଯେଉଁ ଶିକ୍ଷକ ତାଙ୍କୁ ପାଠ ପଢ଼ାଉଥିଲେ ବା ସାଙ୍ଗସାଥି, ସେମାନଙ୍କର ପ୍ରତିକ୍ରିୟା କିଛି ଭିନ୍ନ ରହିଥାଏ ଏବଂ ଆଶା ଅପେକ୍ଷା ମଧ୍ୟ ବଢ଼ିଥାଏ। ତେଣୁ ପ୍ରଭାତୀ ପରିଡ଼ାଙ୍କ ଗାଁର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ସେ ଜାଗାର ପରିବେଶ ସମ୍ପର୍କରେ ମଧ୍ୟ ଆଜି ଆମେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବୁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏ ହେଉଛି ନିଭରଣ ଗାଁ, ଯେଉଁଠି ଆଜି ଉତ୍ସବର ପରିବେଶ, କାରଣ ପ୍ରଭାତୀ ପରିଡ଼ା ସେଇ ଜାଗାରୁ ଆସନ୍ତି ଏବଂ ତାଙ୍କ ସହିତ ଅନେକ ପରିଚିତ ବ୍ୟକ୍ତିବିଶେଷ ଲୋକ ବା ସାହି ପଡ଼ିଶା ସାଙ୍ଗସାଥି ଅନେକ କିଛି ଅଛନ୍ତି ବା ସମସ୍ତେ ଆଜି ପ୍ରଭାତୀ ପରିଡ଼ା ଏଭଳି ଏକ ଉଚ୍ଚ ଜାଗାରେ ବା ଏଭଳି ଏକ ସ୍ଥାନରେ ପହଞ୍ଚିଥିବାରୁ ଗର୍ବିତ ଏବଂ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ତେଣୁ ତାଙ୍କର ସେ ଜାଗାରେ ସମୟ କିଭଳି ଅତିବାହିତ ହେଉଥିଲା, ସେ ସମୟର କିଛି ସ୍ମୃତି ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ସରୋଜ ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି। ସରୋଜ, ପୁରା ସୂଚନା ଦିଅନ୍ତୁ, ଗାଁରେ ମାହୋଲ କ'ଣ, ପରିବେଶ କ'ଣ, ଲୋକଙ୍କର ଆଶା ଅପେକ୍ଷା ବର୍ତ୍ତମାନ କ'ଣ ରହୁଛି?
ଦେଖନ୍ତୁ ବିଭୁ, ଆମେ ଅଛୁ ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ନିଭରଣ ଗ୍ରାମ ଅଛି, ସେଇ ନିଭରଣ ଗ୍ରାମରେ, ଯେଉଁଠାରେ କି ତାଙ୍କର ପ୍ରଭାତୀ ପରିଡ଼ା ଯିଏ ତାଙ୍କର ଇଏ ହେଉଛି ତାଙ୍କର ପୈତୃକ ଘର। ତେଣୁ ସେ ଯଦିଓ ନିମାପଡ଼ାରେ ବିବାହ କରିଛନ୍ତି, ତାଙ୍କର ଇଏ ହେଉଛି ପୈତୃକ ଘର। ଯେତେବେଳେ ଗତକାଲିଠାରୁ ଜାଣିଲେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, ତେଣୁ ଖୁସିର ମାହୋଲ କହିଲେ ନ ସରେ। ଆମେ ସିଧା ଚିତ୍ର ଦେଖିପାରୁଛୁ ଯେଉଁଭଳି ଭାବରେ ତାଙ୍କ ପରିବାର ମାନେ ଯେଉଁମାନେ ଅଛନ୍ତି, ସାହି ପଡ଼ିଶା ଯେଉଁମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ସେମାନେ ମିଠା ବାଣ୍ଟୁଛନ୍ତି ଏବଂ ମିଠା ଖୁଆଇକିରି ସମସ୍ତଙ୍କୁ ଖୁସି ମନାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଖୁସି ଆଉ ଗୌରବର କଥା ଯେ ତାଙ୍କ ଅଞ୍ଚଳ ପାଇଁ ସେ ମଧ୍ୟ ଗୌରବ ଆଣିପାରିଛନ୍ତି। ତେଣୁ ଏ କଥାକୁ ନେଇକରି ମଧ୍ୟ ଗ୍ରାମବାସୀମାନେ ବହୁତ ଉତ୍ସାହିତ ଅଛନ୍ତି। ତେଣୁ ସିଧାସଳଖ ଆମେ ମଧ୍ୟ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ପ୍ରଭାତୀ ପରିଡ଼ା ଆଜି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ଅତି ଅତି ଆନନ୍ଦିତ, ମାନେ କହିବାକୁ ଗଲେ ଆନନ୍ଦରେ ଆତ୍ମହରା। ସେ ଆମ ଏ ମାଟିର, ଏ ନିଆଳିର ଏବଂ ଏ ନିମାପଡ଼ା ସମଗ୍ର ଅଞ୍ଚଳର ଗର୍ବ ଆଉ ଗୌରବ ଆଣିଦେଇଛନ୍ତି। ତେଣୁ ଆମେ ସମସ୍ତେ ଗର୍ବିତ, ସମସ୍ତେ ଗୌରବାନ୍ୱିତ, ସମସ୍ତେ ମଧ୍ୟ ଆନନ୍ଦରେ ଉଲ୍ଲସିତ ହେଇଛୁ।
ଏ ଯେଉଁ ପାଠ ପଢ଼ୁଥିଲେ, ଏଇ ସ୍କୁଲରେ ପାଠ ପଢ଼ୁଥିଲେ, ଏଇଠୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା। ତେଣୁ ଏଇଠୁ ସେ ନିମାପଡ଼ା ବିବାହ ହେଇଯାଇଥିଲେ ମଧ୍ୟ ତାଙ୍କର ପିଲାବେଳର କିଭଳି ଥିଲା ଆପଣ କହିବେ?
ପିଲାବେଳେ ସେ ସବୁବେଳେ ଆକ୍ଟିଭ ଥିଲେ। ଭାଷଣଠୁ ଖେଳଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ଅଗ୍ରଣୀ ଥିଲେ ଏବଂ ସମସ୍ତଙ୍କ ସହିତ ମିଳିମିଶି କଥାବାର୍ତ୍ତା କରିବା ଏବଂ ମିଷ୍ଟଭାଷୀ, ସୁବକ୍ତା, ଏ ସବୁ କ୍ଷେତ୍ରରେ ସାମାଜିକତା ବା ସମାଜର ବିଭିନ୍ନ କାର୍ଯ୍ୟ କରିବା ପାଇଁ ଦକ୍ଷତା ଥିଲା। ସବୁ ସ୍ତରର ଲୋକମାନଙ୍କ ସହିତ, ସବୁ ସ୍ତରର ପିଲାମାନଙ୍କ ସହିତ, ସବୁ ସାର୍ମାନଙ୍କର ସହିତ ତାର ମିଳାମିଶା ଭଲ ଥିଲା ଏବଂ ସମ୍ପର୍କ କଥାବାର୍ତ୍ତା ସବୁ ଠିକ୍ ଭାବେ ଥିଲା।
ପ୍ରଭାତୀ ପରିଡ଼ା, ଆପଣ ତାଙ୍କ ସହିତ କାମ କରିଛନ୍ତି, ତେଣୁ ଇଏ ଗୋଟେ ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ସମଗ୍ର ରାଜ୍ୟ ପାଇଁ ଆଜି ଗର୍ବିତ ହୋଇଛି। ଆଜି ମହିଳାମାନେ ମହିଳା ଉପ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ, କିଭଳି ଭାବରେ ତାଙ୍କ ସହିତ ଆପଣ ମିଶିଛନ୍ତି, ଜାଣିଛନ୍ତି?
ନାଇଁ, ସିଏ ବହୁତ ଭଲ ଆଉ ବହୁତ ଦୃଢ଼ ସଂଗଠକ ସିଏ ଜଣେ। ସିଏ ଆମକୁ, ଆମେ ତା ଭିତରେ ତାଙ୍କ ସହିତ ଯେତେବେଳେ କାମ କରୁଥିଲୁ, ସିଏ ଆମକୁ ଆମର ଯେତେ ଭୁଲ ଭାଲ ଯାହା ଥିଲେ ବି ସିଏ ସବୁ ଆଡ଼ଜଷ୍ଟମେଣ୍ଟ କରିକିରି ସେ ତାଙ୍କର ଚଲାନ୍ତି କାମ। ଆଉ ସବୁବେଳେ କି ବୁଝାନ୍ତି କି ମାନେ ଜୀବନରେ ଯଦି ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାକୁ ହେବ, ତାହେଲେ ବହୁତ ବାଧା ବିଘ୍ନ ସବୁ ସହିକିରି ଇଏ କରିବାକୁ ପଡ଼ିବ। ତାପରେ ମୋତେ ବାରମ୍ବାର ସେ ବୁଝାନ୍ତି କି ତୁ ଜମା କି ମାନେ ମନ ଦୁଃଖ କରିବୁନି କି ଜମା ଜମା ଇଏ କରିବୁନୁ, ମାନେ ନିରାଶ ହେବୁନୁ ଯେ ମୋତେ ହେଉଛି କେହି ସପୋର୍ଟ କରୁନାହାନ୍ତି କି କ'ଣ କରୁନାହାନ୍ତି, ଦିନେ ନା ଦିନେ ତୁ ତୋ ଲକ୍ଷ୍ୟସ୍ଥଳରେ ତୁ ପହଞ୍ଚିବୁ। ଆଜି ସିଏ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପଦରେ କାଲିଠାରୁ ଆମେ ଯେତେବେଳେ ଶୁଣିଲୁ, ମାନେ ମୁଁ ବହୁତ ଏତେ ଗର୍ବ କରୁଛି, ଏତେ ଖୁସି ଯେ ମୋତେ ମାନେ କହିଲେ ନ ସରେ। ମୁଁ ବହୁତ ଗର୍ବ ଅନୁଭବ କରୁଛି।
ନିଶ୍ଚିତ ଭାବରେ ତାଙ୍କର ପରିବାରର ଅଛନ୍ତି ସଦସ୍ୟ, ସିଧା କଥା ହେବା। କ'ଣ କହିବେ, କିଏ ପରିବାର ତାଙ୍କର କିଏ କିଏ ଥିଲେ ଏବଂ ତାଙ୍କର ପିଲାଦିନ ତାଙ୍କର ପ୍ରତିଭା କେମିତି ଥିଲା?
ପରିବାର ତାଙ୍କର ସେ ଚାରି ଭଉଣୀ ଆଉ ଗୋଟିଏ ଭାଇ ଥିଲେ। କିନ୍ତୁ ଏ ପାଞ୍ଚ ଜଣଙ୍କ ଭିତରେ ପ୍ରଭାତୀ ଉପରେ ବହୁତ ଭରସା ରଖିଥିଲେ ବାପା। ସେ ଭାରି ସାହସୀ ଥିଲେ ଆଉ ଭାରି ଉଚ୍ଚମନା ଥିଲେ। ସବୁବେଳେ ତାଙ୍କର ଆଗକୁ ଯିବାର ବହୁତ ଉତ୍ସାହ ଥିଲା। ଆଉ ଖେଳ କୁଦ, ତାଙ୍କର ପାଠପଢ଼ା ଜୀବନ ସବୁଥିରେ ଦିଲଦାରିଆ ମନୋଭାବ ଥିଲା ଆଉ ଖୁସି ମିଜାଜ ଥିଲେ। ଆଜି ଯେତେବେଳେ ସେ ଏତେ ବଡ଼ ପଦ ପାଇଲେ, ସମସ୍ତଙ୍କ ପାଇଁ, ଓଡ଼ିଶା ହଉ, ତାଙ୍କ ଗାଁ ମାଟି ହଉ, ଶାଶୁଘର ମାଟି ହଉ, ସମସ୍ତଙ୍କ ପାଇଁ ଆଜି ବିରାଟ ଗୌରବ ସେ ଆଣିଦେଇଛନ୍ତି।
ମହିଳାମାନଙ୍କ ପାଇଁ ଇଏ ଗୋଟେ ବଡ଼ ଉପହାର ବୋଲି କହିବା।
ମହିଳା କମିଶନର ସେ ସଭାନେତ୍ରୀ ଥିଲେ ଆଉ ମହିଳାମାନଙ୍କ ପାଇଁ ବହୁତ ଲଢ଼େଇ ବି କରିଛନ୍ତି। ଆଜି ତାଙ୍କୁ ସେମିତିଆ ସୁଯୋଗ ମିଳିଛି ଯାହାଦ୍ୱାରା କି ସେ ସମସ୍ତଙ୍କର ଇଚ୍ଛା ଆଶା ପୂରଣ କରିପାରିବେ। ଦୁନିଆରୁ ସବୁ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି ସେଗୁଡ଼ାକ ହଟେଇ ପାରିବେ। ଆଉ ତାଙ୍କର ଏମିତିଆ ମନୋବଳ, ଏମିତିଆ ଦୃଢ଼ତା ସବୁ ଦେଖିକିରି ସମସ୍ତେ ଆଜି ଗର୍ବ ଆଉ ଖୁସିର ସୀମା ନାହିଁ।
ପ୍ରଭାତୀ ପରିଡ଼ା ମହିଳା ମୋର୍ଚ୍ଚାର ମତ ସଭାନେତ୍ରୀ ଥିଲେ ରାଜ୍ୟରେ, ତେଣୁ ତାଙ୍କର ଗୋଟେ ଦବଦବା ଥିଲା। କେଉଁଠି କିଭଳି ଭାବରେ ଆଜି ତାଙ୍କୁ ଦେଖୁଛନ୍ତି, ଆଜି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବାକୁ ଯାଉଛନ୍ତି?
ତ ମହିଳା ମୋର୍ଚ୍ଚାରେ ଯେମିତି ଯେତିକି ପାୱାର ତାଙ୍କ ପାଖରେ ଥିଲା, ଆଜି ବହୁତ କିଛି ପାୱାର ରହିଯାଇଛି। ଆଉ ସେ ମହିଳାମାନଙ୍କ ପାଇଁ ସେତେବେଳେ ଯେତିକି ହିଁ ତାଙ୍କ ଭିତରେ କରିବାର ଆଗ୍ରହ ଥିଲା କି ଯାହା ଥିଲା, ତାଙ୍କ ପାଖରେ ଯେତିକି ସୀମିତ ଶକ୍ତି ଥିଲା, ଆଜି ସେ ବହୁତ କିଛି ଶକ୍ତିର ଅଧିକାରୀ ହେଇଛି। ଆମେ ଆଶା ରଖୁଛୁ ଆଉ ବିଶ୍ୱାସ ବି ଅଛି ସେ ତାକୁ ପୂରଣ କରିବେ, ଯାହାକି ମହିଳାମାନଙ୍କର ଗୋଟେ ମହିଳାମାନେ ତାଙ୍କ ପାଖରୁ ଯେଉଁ ନୂଆ ଆଶା କି ତାଙ୍କ ପ୍ରତି କିଛି ଅନ୍ୟାୟ ଅତ୍ୟାଚାର କି ସେମାନଙ୍କର ବ୍ୟକ୍ତିଗତ ବିକାଶ, ଆର୍ଥିକ ବିକାଶର ଆଶା ରଖିବେ।
ଆପଣ ଭାବିଥିଲେ କି ଏମିତି ଜଣେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମହିଳା ପାଇବେ? ତେଣୁ ପ୍ରଭାତୀ ପରିଡ଼ାଙ୍କ ନାଁ ଯେତେବେଳେ ଆପଣ ଜାଣିଲେ କାଲି, କେତେ ଖୁସି ଲାଗିଲା?
ସେଇଟା ତ ଆମେ କେବେ ଭାବିନଥିଲୁ। ଆମେ ଯେ ସାଧାରଣ ଭାବିଥିଲୁ ହଁ ହୁଏତ ମନ୍ତ୍ରୀ ପଦ କିଛି ମିଳିପାରେ, କିନ୍ତୁ ଏ ଜିନିଷଟା ଯେତେବେଳେ ପ୍ରଥମ ହେଇକିରି ଶୁଣିଲୁ, ଆମ ମନ ଭିତରେ ଗୋଟେ ଅଲଗା ଉତ୍ସାହ ଏତେ ପରିମାଣରେ ଆସିଲା, ଯାହା ମାନେ ଆମେ ଜାଣିନେଲୁ ଯେ ଏଇଟା ଆମ ଗାଁ, ଆମ ମାଟି ଆଉ ଏ ସମଗ୍ର ଏରିଆ ପାଇଁ ଗୋଟେ ଗର୍ବ। ଆଜି ଆମେ ସବୁ ଗାଁ ସାରା ମିଠା ବାଣ୍ଟିବୁ ଆଉ ଗୋଟେ ସିଧା ପ୍ରସାରଣ କରିବୁ, ତାର ଶପଥ ଉତ୍ସବର ସିଧା ପ୍ରସାରଣ କରିବୁ ଗାଁରେ ସମୂହ ଏକଜୁଟ ହେଇକିରି।
ସମସ୍ତ ଗ୍ରାମବାସୀ ମାନେ ବହୁତ ଖୁସି ଅଛନ୍ତି। ଆପଣ ମଧ୍ୟ ମିଠା ବାଣ୍ଟୁଥିଲେ, ଆମେ ଦେଖୁଥିଲୁ। ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ମିଠା ବାଣ୍ଟୁଛନ୍ତି?
ପ୍ରଭାତୀ ଦେଇ ହେଉଛି ମୋ ଦେଇ ହିସାବ। ସିଏ ତାଙ୍କ ପିଲାଦିନରୁ ତାଙ୍କ ସାହସିକତା ଥିଲା ଏବଂ ଜଣେ ପୁରୁଷର ଯେତିକି ସାହସ ତାଙ୍କର ବି ସେତିକି ସାହସ ଥିଲା। ଯେତେବେଳେ ରାଜନୀତିରେ ସେ ଚାରିଥର ହାରିଗଲେ ବି ସେ ଭାଙ୍ଗି ପଡ଼ିନଥିଲେ, ସେମିତି ଲଢ଼ି ଚାଲିଥିଲେ। ଯାହା ହଉ ଭଗବାନଙ୍କ ଦୟାରୁ ସିଏ ଆଜି ଯାଇକି ଠିକ୍ ଜାଗା ସ୍ଥଳରେ ପହଞ୍ଚି ପାଇଲେ।
ଆପଣ ଆଶା ରଖିଥିଲେ କି ଏମିତି ଗୋଟେ ସୁଯୋଗ ମିଳିବ ବୋଲି?
ଆମେ ଆଶା ରଖିଥିଲୁ, ତାଙ୍କ ସାହସିକତା ନେଇକି ଆଶା ରଖିଥିଲୁ, କିନ୍ତୁ ଏମିତି ଗୋଟେ ପୋଷ୍ଟ ହାବୁଡ଼େ ପଡ଼ିବ ବୋଲି ଆଶା ରଖିନଥିଲୁ। ଆମେ ଭାବିଥିଲୁ କ୍ୟାବିନେଟ୍ରେ କୌଣସି ଗୋଟେ ପୋଷ୍ଟ ହାବୁଡ଼େ ପଡ଼ିବ, କିନ୍ତୁ ଯାହା ହଉ ଗୋଟେ ଉପମୁଖ୍ୟମନ୍ତ୍ରୀ ପଡ଼ିଲା, ଆମେ ବହୁତ ଉତ୍ସାହିତ।
ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି, ଗ୍ରାମବାସୀ ମାନେ ଉତ୍ସାହିତ ଅଛନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ଗ୍ରାମ ପାଇଁ ଗୋଟେ ଗୌରବର କଥା। କ'ଣ କହିବେ?
ନିଶ୍ଚିନ୍ତ କଥା, ଏକଥାଟା କହିବାକୁ ପଡ଼ିବ ନାହିଁ। ପ୍ରଭାତୀ ପରିଡ଼ା ଅତି ସଂଗ୍ରାମୀ ପିଲା ଆଉ ସେମାନେ ମଧ୍ୟ ସାହସୀ। ସେ ଗାଁର ସେ ଛୋଟ ପିଲାବେଳୁ ମଧ୍ୟ ସେ ଗାଁର ମଙ୍ଗଳ କରିବା ପାଇଁ ସେ ଚିନ୍ତା କରେ। ସେ ସ୍କୁଲରେ ପାଠ ପଢ଼ିଲା ବେଳେ ସେ ମଧ୍ୟ ଲିଡ଼ିଂ ନିଏ। ତାର ବହୁତ ସାହସ ରହିଛି। ସେ ପିଲାଦିନୁ ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ମଧ୍ୟ ପିନ୍ଧିଥିଲା। ସେ ଲୋକମାନଙ୍କୁ ସବୁ ପ୍ରକାର ସାହସ ସହାନୁଭୂତି ମଧ୍ୟ କରେ। କିଛି କିଛି ଛୋଟ ପିଲା ପାଠ ପଢ଼ି ପାରିନଥାନ୍ତି, ସେ ତାର ଖର୍ଚ୍ଚରୁ କାଟିକି ମଧ୍ୟ ତାକୁ ସାହାଯ୍ୟ କରେ। ଆଉ ବର୍ତ୍ତମାନ ସେ ଗୋଟେ ମାନେ ପ୍ରଥମ ଥର MLA ପାଇକିରି ଯେ ଗୋଟେ ଚିଫ୍ CM ହେଇଗଲା, ଆଉ ସେ କଥା ଆମେ ଉପମୁଖ୍ୟମନ୍ତ୍ରୀ ହେଲା କମ୍ କମ୍ କଥା ନୁହଁ। ଆମର ଏରିଆର ଗୌରବ। ଆମ ପାଖକୁ ଅନେକ ମଧ୍ୟ ପଡ଼ୋଶୀ, ଆମର ସାଙ୍ଗସାଥି ମଧ୍ୟ ବହୁତ ଫୋନ୍ ମଧ୍ୟ ଆସୁଛି। ଯାହା ହଉ ଆମର ଗାଁର ଗୌରବ, ଆମ ଦେଶର ଗୌରବ। ଆଉ ଦୂରେ ଆହୁରି ଇଏ ଶ୍ରେୟଟା ଆମର ବିଜେପି ସରକାର ମଧ୍ୟ ଦେବା। ବିଜେପି ସରକାର ତାକୁ ଏତେ ବାଟକୁ ଉଠେଇ ଦେଇଛି, ତାର ସଂଗ୍ରାମ ସକାଶେ, ତାର କ୍ୱାଲିଟି ସକାଶେ। ଏ କମ୍ କଥା ନୁହେଁ। ଆମେ ସେଥିପାଇଁ ସମସ୍ତେ ଖୁସି।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି। ଆପଣ ମଧ୍ୟ ତାଙ୍କ ଘର ପଡ଼ିଶା, ତେଣୁ କହିବେ କ'ଣ କିଭଳି ଭାବରେ ଖୁସି ଅଛନ୍ତି ଆପଣ?
ମୁଁ ଖୁସିରେ ଏତେ ଯେ ମୁଁ ଖୁସିରେ ଭାଙ୍ଗି ପଡ଼ୁଛି। ମୋର ପଡ଼ିଶା ଘର ଝିଅ, ମୋ ନିଜର ସିଏ। ମୁଁ ଅତି ଆନନ୍ଦିତ ହେଇଛି ଖୁସିରେ। ଯାହା ହଉ ସିଏ ଏତେ ବାଟ ଯାଇଛନ୍ତି, ମୁଁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଇଏ ହେଉଛି ତାଙ୍କର ଘର, ତାଙ୍କର ଏଇଠାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ସେ ଏତେ ବଡ଼ ପଦବୀରେ ଉପ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି ଆପଣମାନେ?
ଆମେ ପୁରା ଖୁସି ଅଛୁ। ଯେଉଁ ଭଉଣୀଟା ଯେତେବେଳେ ଇଏ ହେଇଛି, ମଣିଷ ଗର୍ବର ସହ ଆନନ୍ଦ ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ଖୁସିର ମାହୋଲରେ ସେମାନେ କଥା କହିପାରୁନାହାନ୍ତି। ଯେଉଁଭଳି ଭାବରେ ତାଙ୍କର ଏଭଳି ଭାବରେ ପ୍ରତିଭା ଥିଲା, ଆଜି ସେ ପ୍ରତିଭା ପରିପ୍ରକାଶ ହୋଇଛି। ଆଜି ଓଡ଼ିଶାବାସୀ ଦେଖୁଛନ୍ତି ଜଣେ ମହିଳାକୁ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ ଯେତେବେଳେ, ସେଥିପାଇଁ ଏ ଗାଁରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏଲଇଡି ମାଧ୍ୟମରେ କିଭଳି ଭାବରେ ଲୋକମାନେ ସୁବିଧାରେ ଦେଖିପାରିବେ ଏବଂ ମିଠା ଯେଉଁଭଳି ଭାବରେ କହୁଥିଲେ କି ମିଠା ବଣ୍ଟା ଯାଉଛି, ପ୍ରତି ଘର ଘର ସେମାନେ ମିଠା ବାଣ୍ଟୁଛନ୍ତି। ତେଣୁ ଗୋଟେ ଗାଁରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଯେହେତୁ ଆଶା ଥିଲା ଯେ ପ୍ରଭାତୀ ପରିଡ଼ା କିଭଳି ମନ୍ତ୍ରୀ ପଦ ପାଇବେ, କିନ୍ତୁ ଆଜି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ଖୁସି ଆଉ ଗୌରବର କଥା। ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ସମସ୍ତେ ଖୁସି ହୋଇଛନ୍ତି,
ବିଲକୁଲ ବିଲକୁଲ ସରୋଜ, ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ପ୍ରତିକ୍ରିୟାରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପ୍ରଭାତୀ ପରିଡ଼ାଙ୍କ ପୈତୃକ ଗାଁ ନିଭରଣର ଦୃଶ୍ୟ, ଯେଉଁ ଘରେ ସେ ଜନ୍ମ ହୋଇଥିଲେ ବା ଯେଉଁ ଗାଁରେ ସେ ଜଣାଶୁଣା ବିଜେପିର ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ ଭାବରେ। ଅର୍ଥାତ୍ ବିଭିନ୍ନ ସମୟରେ ସରକାରକୁ ସେ ଯେତେବେଳେ ସମାଲୋଚନା କରୁଥିଲେ ବା କୌଣସି ପ୍ରସଙ୍ଗ ଉଠାଉଥିଲେ, ସେ ସମୟରେ ତାଙ୍କର ଶାଣିତ ଢଙ୍ଗ ହେଉ ବା କଥା କହିବାର ଶୈଳୀ ହେଉ, ଏସବୁ ଚର୍ଚ୍ଚାକୁ ଆସିଥାଏ ଏବଂ ତେଣୁ ଭାରତୀୟ ଜନତା ପାର୍ଟିର ଜଣେ ଫାୟାରବ୍ରାଣ୍ଡ ନେତ୍ରୀ ଭାବରେ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ପରିଚିତି ରହିଛି, ଯାହାକୁ ଆଧାର କରି ଭାରତୀୟ ଜନତା ପାର୍ଟି ତାଙ୍କୁ ଏଭଳି ଏକ ଗୁରୁ ଦାୟିତ୍ୱ ଦେବା ପାଇଁ ଯାଉଛି। ସେହିଭଳି ଆନ୍ଦୋଳନ ଏବଂ ଅଭିଯାନରେ ସବୁବେଳେ ଆଗରେ ରହୁଥିବା ନେତ୍ରୀ, ଯେତେବେଳେ ଭାରତୀୟ ଜନତା ପାର୍ଟି 2019ରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭାଇଲା ଏବଂ ଆମେ ଦେଖିଲେ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନର ପନ୍ଥା ମଧ୍ୟ ଆପଣାଇଛି ଭାରତୀୟ ଜନତା ପାର୍ଟି। ସେ ଆଇନ ଶୃଙ୍ଖଳା ହେଉ ବା ଶାସନ ବ୍ୟବସ୍ଥା ହେଉ ବା ବିଭିନ୍ନ ଦୁର୍ନୀତି କଥା ହେଉ ବା ଅନ୍ୟ କୌଣସି ପ୍ରସଙ୍ଗ ହେଉ, ଯେତେବେଳେ ଏସବୁ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଥିଲା ବା ଆନ୍ଦୋଳନ କରେ, ଆମେ ଦେଖୁଥିଲେ ମହିଳା ଶାଖାର ସବୁଠୁ ଆଗରେ ରହୁଥିଲେ ପ୍ରଭାତୀ ପରିଡ଼ା ଏବଂ ପ୍ରତିଟି ଆନ୍ଦୋଳନରେ ତାଙ୍କର ଉପସ୍ଥିତି ରହୁଥିଲା। ସରକାରଙ୍କୁ କେମିତି ସମାଲୋଚନା କରାଯିବ, ସରକାରଙ୍କୁ କେମିତି କାଠଗଡ଼ାରେ ଛିଡ଼ା କରାଯିବ, ସେ ଦିଗରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା। ପୂର୍ବରୁ ବାରମ୍ବାର ନିର୍ବାଚନ ହାରିଥିଲେ ବି ଦଳ ପାଇଁ ଖୁବ୍ ସକ୍ରିୟ ହୋଇ କାମ କରୁଥିଲେ ସେ, କାରଣ ନିମାପଡ଼ା ଆସନ ଥିଲା ସମୀର ଦାସଙ୍କର, ଲଗାତାର ସମୀର ଦାସ ସେ ଜାଗାରୁ ନିର୍ବାଚିତ ହୋଇ ଆସୁଥିଲେ, ପ୍ରଭାତୀ ପରିଡ଼ା ତାଙ୍କ ସହିତ ନିର୍ବାଚନ ଲଢ଼ିଥିଲେ କିନ୍ତୁ ପରାସ୍ତ ହୋଇଥିଲେ। କାରଣ ପୂର୍ବରୁ ନିମାପଡ଼ା ଆସନ ବାଇଧର ମଲ୍ଲିକ ନିର୍ବାଚନ ଲଢ଼ୁଥିଲେ, ଅର୍ଥାତ୍ ମେଣ୍ଟ ସରକାର ପୂର୍ବରୁ। ଯେତେବେଳେ ମେଣ୍ଟ ଭାଙ୍ଗିଲା ଏବଂ ବାଇଧର ମଲ୍ଲିକକୁ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଲୋକସଭାରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଲା, ତାପରେ ପ୍ରଭାତୀ ପରିଡ଼ାଙ୍କ ପାଇଁ ନିମାପଡ଼ା ରାସ୍ତା ଖୋଲି ଯାଇଥିଲା, ଅର୍ଥାତ୍ ନିମାପଡ଼ାରୁ ସେ ବା ବିଧାନସଭା ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ। କିନ୍ତୁ ଚଳିତ ଥର ଅର୍ଥାତ୍ 2024ରେ ବାଜିମାତ କରିଛନ୍ତି, ଜନତାଙ୍କର ସମର୍ଥନ ପାଇଛନ୍ତି ଏବଂ ବିଧାନସଭା ଆସିଛନ୍ତି। ତା ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବରେ ଖୁବ୍ ଆଗ୍ରେସିଭ ଭାବରେ ସେ କାମ କରୁଥିଲେ, କାରଣ ଆମେ ଦେଖୁଥିଲେ ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଯେତେବେଳେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଥିଲା, ସେ ସମୟରେ ତାଙ୍କର ଆଭିମୁଖ୍ୟ ଆମେ ଦେଖୁଥିଲେ, କଡ଼ା ଆଭିମୁଖ୍ୟ ପୋଷଣ କରୁଥିଲେ। ତା ସହିତ ମନ ଭିତରେ ଥିବା ଯେଉଁ ରାଗ ବା ଯେଉଁ ଅଭିମାନ ତାହା ମଧ୍ୟ ଆମେ ଦେଖୁଥିଲେ। ଅର୍ଥାତ୍ ରାଜ୍ୟବାସୀଙ୍କ ପାଇଁ ତାଙ୍କର ଦରଦ ରହିଥିଲା, ରାଜ୍ୟବାସୀଙ୍କ ପାଇଁ ସେ କାର୍ଯ୍ୟ କରୁଥିଲେ, ବିଭିନ୍ନ ପ୍ରସଙ୍ଗ ଉଠାଉଥିଲେ। ତେଣୁ ତାଙ୍କୁ ଏଭଳି ଏକ ଉପହାର ଦିଆଯାଇଛି ବା ଏଭଳି ଏକ ଗୁରୁ ଦାୟିତ୍ୱ ଦିଆଯାଇଛି କହିଲେ ଭୁଲ ହେବ ନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ମହିଳା ଶାଖାର କାର୍ଯ୍ୟ ଆମେ ଯେତେବେଳେ ଦେଖେ, ଅନେକ ମାତ୍ରାରେ ପ୍ରଭାତୀ ପରିଡ଼ାଙ୍କର ଭୂମିକା ସେ ଦିଗରେ ଯଥେଷ୍ଟ ଗୁରୁତ୍ୱ ରଖୁଥିଲା। ଗୋଟିଏ ପଟେ ବିଜେଡ଼ିର ମହିଳା ୱିଙ୍ଗସ୍ ବା ମହିଳା ସଂଗଠନକୁ ନେଇ ଚର୍ଚ୍ଚା ହୁଏ, ଅନ୍ୟପଟେ ପ୍ରଭାତୀ ପରିଡ଼ା ମହିଳାମାନଙ୍କର ନେତୃତ୍ୱ ନେଇ ମହିଳାମାନଙ୍କୁ ଏକତ୍ରିତ କରି କିଭଳି ଭାରତୀୟ ଜନତା ପାର୍ଟି ରାଜ୍ୟରେ ଉତ୍ଥାନ ହେବ ସେ ଦିଗରେ ଅନେକ କାର୍ଯ୍ୟ କରିଛନ୍ତି। ତେଣୁ ଯେତେବେଳେ ବ୍ୟକ୍ତିତ୍ୱ ଏବଂ ପ୍ରୋଫାଇଲକୁ ଆମେ ଦେଖୁଛେ, ଏସବୁ ଦୃଷ୍ଟିକୋଣରୁ ବିଚାରକୁ ନେଲେ ହୁଏତ ଏସବୁ ଆଧାର ହୋଇଥାଇପାରେ କି ଭାରତୀୟ ଜନତା ପାର୍ଟି ଏଭଳି ବ୍ୟକ୍ତିବିଶେଷମାନଙ୍କୁ ଦାୟିତ୍ୱ ଦେବା ପାଇଁ ଯାଉଛି। ଅର୍ଥାତ୍ ରାଜ୍ୟର ପରବର୍ତ୍ତୀ ଜଣେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅର୍ଥାତ୍ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଆହ୍ୱାନ ବା ଯେଉଁ ନାରା ସବୁ ଦେଇଥିଲା ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଅପେକ୍ଷା ମଧ୍ୟ ରହିଛି। ସେ ଆଶାରେ ଭାରତୀୟ ଜନତା ପାର୍ଟି ବା ଡବଲ ଇଞ୍ଜିନ୍ ସରକାର କେତେ ଦୂର ଛିଡ଼ା ହେଉଛି ତାହା ତ ସମୟ କହିବ। ତେବେ ଏଠି ଆମେ ଏକ ଛୋଟ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।